ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଏମଏସ ଧୋନିଙ୍କ ପ୍ରଶଂସକଙ୍କ ଖୁସି ବଢ଼ିବାରେ ଲାଗିଛି। ଏହାର କାରଣ ହେଉଛି ଆଇପିଏଲ 2025 ପାଖେଇ ଆସୁଛି ଏବଂ ସେମାନଙ୍କର ପ୍ରିୟ କ୍ରିକେଟରମାନେ ପୁଣି ଥରେ ସେମାନଙ୍କର ହଳଦିଆ ଜର୍ସିରେ ଦେଖିବାକୁ ମିଳିବେ। ଧୋନିଙ୍କ ଚୌକା ଏବଂ ଛକା ଦେଖିବା ପାଇଁ ପ୍ରଶଂସକମାନେ ବହୁତ ଉତ୍ସାହିତ। କିନ୍ତୁ ପ୍ରଶଂସକମାନଙ୍କ ପାଇଁ ଧୋନି ଏକ ସାକ୍ଷାତକାରରେ ଯେଉଁ କଥାଗୁଡ଼ିକ କହିଥିଲେ, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ନିକଟରେ ଏକ ଘରୋଇ ଚ୍ୟାନେଲର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ସେ ତାଙ୍କ ହୃଦୟରୁ କହିଛନ୍ତି, ଯାହା ସିଧାସଳଖ ତାଙ୍କ ପ୍ରଶଂସକଙ୍କ ହୃଦୟକୁ ଛୁଇଁପାରିଛି। ଧୋନି କହିଛନ୍ତି ଯେ, ମୋତେ ଜଣେ କ୍ରିକେଟର ଭାବରେ ନୁହେଁ ବରଂ ଜଣେ ଭଲ ମଣିଷ ଭାବରେ ମନେ ରଖିବା ଉଚିତ। ମୁଁ ଅନ୍ୟମାନଙ୍କ ସହିତ କିପରି ବ୍ୟବହାର କରିଛି, ସେ ଅନୁସାରେ ମୁଁ ମନେ ରଖାଯାଏ ବୋଲି ଚାହେଁ। ଏହି ମୁହୂର୍ତ୍ତରେ ଏହା ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କୁଲ କ୍ୟାପ୍ଟେନ ତାଙ୍କ ସାକ୍ଷାତକାରରେ ଜୀବନ ଦର୍ଶନ ସହିତ ଜଡ଼ିତ କିଛି କଥା ମଧ୍ୟ କହିଛନ୍ତି। ସେ କହିଥିଲେ, ଆମ ପାଖରେ କ୍ଷମା କରିବାର କ୍ଷମତା ରହିବା ଉଚିତ। ଆମେ ଜୀବନରେ ପ୍ରତିଶୋଧପରାୟଣ ହୋଇଗଲୁଣି। କେହି ଜଣେ କହିଛନ୍ତି ଯେ ଆମେ କ୍ଷମା କରି ଆଗକୁ ବଢ଼ିବା ଉଚିତ। ଜୀବନରେ ଖୁସି ରହିବା ଉଚିତ। ଆଜିର ବ୍ୟସ୍ତବହୁଳ ଜୀବନରେ ଚାପର ସମ୍ମୁଖୀନ ହେଉଥିବା ପ୍ରଶଂସକମାନେ ଧୋନିଙ୍କ ଜୀବନୀ ଟିପ୍ସ ଉପରେ ହୋଇପାରେ। ଆଜିର ବ୍ୟସ୍ତବହୁଳ ଜୀବନରେ ଚାପର ସମ୍ମୁଖୀନ ହେଉଥିବା ପ୍ରଶଂସକମାନଙ୍କ ପାଇଁ ଧୋନିର ଜୀବନୀ ଟିପ୍ସ ଉପରେ ହୋଇପାରେ। ସୂଚନାଯୋଗ୍ୟ, ଏମଏସ ଧୋନିଙ୍କୁ 43 ବର୍ଷ ହୋଇଛି, କିନ୍ତୁ ତାଙ୍କର ଫିଟନେସ୍ ଏବେ ବି ଯୁବ ଖେଳାଳିମାନଙ୍କୁ ପଛରେ ପକାଇ ଦେଉଛି। ନିଜ ଅଧିନାୟକତ୍ୱରେ ପାଞ୍ଚ ଥର ସିଏସ୍କେକୁ ଚାମ୍ପିୟନ କରିଥିବା ଧୋନି ଗତ ସିଜନରେ ଦଳର ଅଧିନାୟକ ପଦ ଛାଡ଼ି ଦେଇଥିଲେ। ଗତ ସିଜନ ପରି ଆଇପିଏଲ୍ 2025ରେ ମଧ୍ୟ ଧୋନିଙ୍କୁ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଦେଖିବାକୁ ମିଳିବ। ଧୋନିଙ୍କ ପ୍ରଶଂସକମାନେ ପୁଣି ଥରେ ତାଙ୍କର ବିସ୍ଫୋରକ ବ୍ୟାଟିଂ ଦେଖି ଉତ୍ସାହିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।